ନିଶ୍ଚିନ୍ତକୋଇଲି ମଣିଜଙ୍ଗ ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ସସପେଣ୍ଡ ଓ ଗିରଫଦାରୀ ମାମଲା। ବ୍ଲକ ଶିକ୍ଷା ଅଧିକାରୀ ଏବଂ ତଦନ୍ତ କରିଥିବା 2 ଜଣ ଶିକ୍ଷା ଅଧିକାରୀଙ୍କ ନାଁରେ ସାଲେପୁର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଶିକ୍ଷକ। ଉଦ୍ଦେଶ୍ୟମୂଳକ ଭାବରେ ଶିକ୍ଷୟିତ୍ରୀଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକ ସୀତାକାନ୍ତ ସାମଲ।
ଆମ ଦିଦିଙ୍କୁ ଆମକୁ ଫେରାଇ ଦିଅନ୍ତୁ। ଆମ ଦିଦିଙ୍କ ନାଁରେ ମିଛ ଅଭିଯୋଗ ହେଇଛି, ଆମ ଦିଦିଙ୍କୁ ଫେରାଇ ଦିଅନ୍ତୁ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଓ ଗିରଫକୁ ନେଇ ଅସନ୍ତୋଷ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ। ଗତ 17ରେ ନିଶ୍ଚିନ୍ତକୋଇଲି ମଣିଜଙ୍ଗ ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିଲା। ତା ପରଦିନ ଅର୍ଥାତ୍ 18 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଉଦ୍ଦେଶ୍ୟମୂଳକ ଭାବେ ଏହା କରାଯାଇଥିବା ଅଭିଯୋଗରେ ରାସ୍ତାରୋକ ସହ ବିଦ୍ୟାଳୟ ବନ୍ଦ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗୁରୁବାର ଘଟଣାର ସମାଧାନ ହେବ ବୋଲି ସ୍ଥାନୀୟ ବିଧାୟକ ଓ କିଶନନଗର ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଶିକ୍ଷୟିତ୍ରୀଙ୍କୁ ଫସାଇ ଦିଆଯାଇଥିବା ନେଇ ସାଲେପୁର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଶିକ୍ଷକ ସୀତାକାନ୍ତ ସାମଲ।
ବିଓଙ୍କର ମୁଁ ଯେତିକି ବ୍ୟବହାର ଦେଖିଛି, ଅନେକ ଟିଚରଙ୍କୁ ସେ ହଇରାଣ କରିଛନ୍ତି। ସୁରେନ୍ଦ୍ରନାଥ ବେହେରା ତାଙ୍କୁ ବାଧ୍ୟ କରିଛନ୍ତି ଘେୱାର ଚନ୍ଦରେ ଡିଟେଲ୍ ଚାର୍ଜ ନେବା ପାଇଁ, କଲେକ୍ଟରଙ୍କ ଆଦେଶକୁ ମଧ୍ୟ ଅବମାନନା କରିକିରି ଅନେକ ଟିଚରଙ୍କୁ ବିନା କାରଣରେ ହଇରାଣ କରିକି ଟେକ୍ଲାସ୍ କରାଇଛନ୍ତି। ଏବଂ ପ୍ରତାପ ଯିଏକି 8 ମାସ କାଳ ରୋଷେଇଆଙ୍କର ଆଫ୍ରନ୍କୁ ରଖିଥିଲା, ଦେବ ନାହିଁ, ମୋ ଫେସବୁକ୍ରେ ଲେଖିଲା ପରେ ସେ ଏବେ ଦେଇଛି, ଆହୁରି ଅନେକ ଦେଇନି, ଟୋଟାଲି ମାରି ଖାଇଦେବ ବୋଲି ଚିନ୍ତା କରୁଥିଲା। ସିଏ ବିଓଙ୍କର ପ୍ରିୟପାତ୍ର ହେଇକରି ଯାଉଛି ପଇସା ଆଦାୟ କରିବା ପାଇଁ।
ଗତ 16ରେ ବିଦ୍ୟାଳୟର ଏକ ପରିତ୍ୟକ୍ତ ଘରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ 4 ଜଣ ସହପାଠୀ ବନ୍ଦ କରିଦେଇଥିଲେ। ଛାତ୍ର ଜଣଙ୍କ ଚିତ୍କାର କରିବା ପରେ ଶିକ୍ଷୟିତ୍ରୀ ତାଙ୍କୁ ଉଦ୍ଧାର କରିଥିଲେ। ବନ୍ଦ କରିଥିବା 4 ଜଣ ଛାତ୍ରଙ୍କୁ ସେମାନଙ୍କ ଅଭିଭାବକଙ୍କୁ ସ୍କୁଲକୁ ଆସିବା ପାଇଁ କହିଥିଲେ। ମାତ୍ର ବନ୍ଦ କରିଥିବା ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିଲା। ବ୍ଲକ ଶିକ୍ଷା ବିଭାଗ ଓ କିଶନଗର ପୋଲିସ ସ୍ଥାନୀୟ ଲୋକପ୍ରତିନିଧି, ବିଦ୍ୟାଳୟ କମିଟି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଅନ୍ଧାରରେ ରଖି କାର୍ଯ୍ୟାନୁଷ୍ଠାନ ନେଇଛି, ଯାହା ଠିକ୍ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି ଓ ଶିକ୍ଷାବିତ୍।
ଏଫଆଇଆର୍ ଯଦି ହେଇଥିଲା ଯେ ଏଇ ଜିନିଷ କ'ଣ ଆମର ମ୍ୟାନେଜିଂ କମିଟିକି ଜଣା ହେଇଥାନ୍ତା? ଯଦି ଇନକ୍ୱାରି କରିବାକୁ ଆପଣ ଆଇଲେ ଏଇ ଜିନିଷ, ଯଦି ଏଇ ଜିନିଷ ପଚାରିଥାନ୍ତେ ଅଭିଭାବକକୁ କି ସେଇ ପିଲାଙ୍କୁ ବି ପଚାରିଥାନ୍ତେ, ସେ ପିଲା କହିଥାନ୍ତେ। ଆଚ୍ଛା, ଯଦି ତୁମେ ଇନକ୍ୱାରିଟା କରିଛ, ସାଧାରଣ ଲୋକ ଯେ ଇଏକୁ କାହିଁ ଭିତରକୁ ପୁରେଇ ଦେନ?
ସେ ଡିପାର୍ଟମେଣ୍ଟ ଅଫ୍ ପ୍ରୋସିଡ଼ିଂଟା ସେ କରିଥାନ୍ତେ, କିନ୍ତୁ ଡିପାର୍ଟମେଣ୍ଟ ଅଫ୍ ପ୍ରୋସିଡ଼ିଂ ନ କରି ଏତେ ତରବରିଆ ଭାବରେ ପେଣ୍ଡିଂ, ସେଇଟାକୁ ପେଣ୍ଡିଂ ରଖିଛନ୍ତି। ବର୍ତ୍ତମାନ ସେ ତାକୁ ସବୁ ଯୋଗାଡ଼ କରିକିରି କରିବେ, ତାମାନେ ତାଙ୍କର ଇଲ୍ ଇଣ୍ଟେନସନ୍ଟା ଏଇଟା ପ୍ରଦର୍ଶିତ କରୁଛି। ଆଗେ ସବୁଯାକ ଯୋଗାଡ଼ କରିସାରିଲା ପରେ ସସ୍ପେଣ୍ଡ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଟା ତ ଦଣ୍ଡ ନୁହେଁ।
ଘଟଣା ସମ୍ପର୍କରେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ କେବେ ଏହି ଘଟଣାର ସମାଧାନ ହେଉଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।